କୃଷ୍ଣ ପ୍ରତିହାରୀ ହତ୍ୟା ମାମଲାରେ 4 ଅଟକ। ଦୁଇ ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କ ସହ 4 ଜଣଙ୍କୁ ପୋଲିସ ଅଟକ ରଖିଥିବା ସୂଚନା। ପୁରୀ ବାରବାଟୀ ଜାଗାରେ ପଏଣ୍ଟ ବ୍ଲାଙ୍କରେ ଗୁଳିମାଡ଼ କରି ହତ୍ୟା କରିଥିଲେ ଅଭିଯୁକ୍ତ। ହତ୍ୟା ପାଇଁ ସୁପାରି ଦିଆଯାଇଥିବା ଚର୍ଚ୍ଚା। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ଅପହରଣ ବେଳେ ଶର୍ମିଷ୍ଠା ଛଡ଼ାଇ ନେଇଥିଲେ ସହଯୋଗୀଙ୍କ ମୋବାଇଲ। ମାନସକୁ ଯୋଗାଯୋଗ ନ କରିବାକୁ ଲଗାଇଥିଲେ ଅଣ୍ଡରଟେକିଂ। ଏପଟେ ଶର୍ମିଷ୍ଠାଙ୍କ ମା କହିଲେ, ଦୋଷ କରିଥିଲେ ଦଣ୍ଡ ମିଳୁ। ହଟିଲା କଟକଣା, ହେଲେ ବଢ଼ିଲା ଭକ୍ତଙ୍କ ଦୁର୍ଦ୍ଦଶା। ଦୋଳ ପୂର୍ଣ୍ଣିମାରେ ଦଳାଚକଟା ସ୍ଥିତି ପରେ ବି ଚେତିଲାନି ପ୍ରଶାସନ। ଘଣ୍ଟା ଘଣ୍ଟା ଧରି ଖରାରେ ହନ୍ତସନ୍ତ ହେଉଛନ୍ତି ଶ୍ରଦ୍ଧାଳୁ। ବଢ଼ିଲା ଅସନ୍ତୋଷ। ଏନ୍ଏଚ୍ଆର୍ସିରେ ଅଭିଯୋଗ କଲା ପୁରୀ ବିକାଶ ପରିଷଦ। ନିଜର ପ୍ରିୟ ପଖାଳ ଖାଇ ବିଶ୍ୱ ପଖାଳ ଦିବସ ପାଳନ କଲେ ଓଡ଼ିଆ। ନବୀନଙ୍କଠାରୁ ଧର୍ମେନ୍ଦ୍ରଙ୍କ ପର୍ଯ୍ୟନ୍ତ ସମସ୍ତେ ହେଲେ ସାମିଲ। ଭିଡିଓ କରି ମୁଖ୍ୟମନ୍ତ୍ରୀ କହିଲେ, ପଖାଳ ତାଙ୍କର ପସନ୍ଦ। ସେପଟେ କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କଲେ ଫଟୋ, କହିଲେ ପଖାଳର ସ୍ୱାଦ ନିଆରା। ପଞ୍ଚାୟତରୁ ପୌର ନିର୍ବାଚନ, ହେଲେ ଥମୁନି ରାଜନୈତିକ ହିଂସାକାଣ୍ଡ। ଜୟପୁରରେ ଗୁଳି, ଢେଙ୍କାନାଳରେ ବିଭତ୍ସ ହତ୍ୟା। ସେପଟେ ବାଙ୍କିରୁ ଆସିଲା ରାଜନୈତିକ ହିଂସାର ସିସିଟିଭି ଭିଡିଓ। ଅନାସ୍ଥା ପ୍ରସ୍ତାବକୁ ନେଇ ବଢୁଛି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅଡୁଆ। ସଙ୍କଟ ବେଳେ ଭାରତକୁ କଲେ ପ୍ରଶଂସା। ଦଳୀୟ ସମାବେଶରେ କହିଲେ, ପଡ଼ୋଶୀ ଦେଶର ରହିଛି ମୁକ୍ତ ବୈଦେଶିକ ନୀତି। କ୍ୱାଡ ରାଷ୍ଟ୍ରର ସଦସ୍ୟ ଥିବା ସତ୍ତ୍ୱେ ରୁଷଠାରୁ କିଣୁଛି ତେଲ। ଯୁଦ୍ଧର 25 ଦିନରେ ୟୁକ୍ରେନ୍ ଉପରେ ରୁଷର ପ୍ରଚଣ୍ଡ ଆକ୍ରମଣ। ସ୍କୁଲକୁ ବି ଛାଡ଼ିଲେନି ପୁଟିନ ସେନା। ମିଲିଟାରୀ ବେସ୍ ଉପରେ କଲେ ରକେଟ୍ ମାଡ଼। 50ରୁ ଅଧିକ ୟୁକ୍ରେନ୍ ସୈନ୍ୟଙ୍କ ମୃତ୍ୟୁ ସୂଚନା। ପୁଣି ହାଇପରସୋନିକ୍ ମିସାଇଲ୍ ମାଡ଼ କରିଥିବା କହିଲା ମସ୍କୋ।